ଅଲୋଡ଼ା ହେଲା ଶିଶୁ କନ୍ୟା। ଶିଶୁଟିକୁ କେହି ପୋଖରୀ ହୁଡ଼ାରେ ଛାଡ଼ି ପଳାଇଛି। ଏପରି ହୃଦୟହୀନ ଘଟଣା ଘଟିଛି ନୂଆପଡା ଜିଲ୍ଲା କୁରୁମପୁରୀ ଦଲଦଲି ଗାଁରେ। ସୂଚନା ଅନୁସାରେ ଗାଁ ମଝିରେ ଥିବା ଏକ ପୋଖରୀ ହୁଡ଼ାରୁ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଆଜି ସକାଳେ କିଛି ଲୋକେ ସେଠାକୁ ହଳ କରିବାକୁ ଯାଇଥିଲେ। ସେଠାରେ ଶିଶୁକୁ ଦେଖି ଗାଁ ଲୋକକୁ ଜଣାଇଥିଲେ। ଏହାପରେ ଗାଁ ଲୋକେ ଆସି ଛୁଆଟିକୁ ଉଦ୍ଧାର କରିଥିଲେ। ଶିଶୁକନ୍ୟାଟି 2ରୁ 3 ଦିନ ତଳେ ଜନ୍ମ ହୋଇଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ଶିଶୁଟି ସୁସ୍ଥ ଅଛି। ସତ୍ୟବତୀ ପ୍ରଗତିଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।